ବିବାହ ପ୍ରୋତ୍ସାହନ ରାଶି 2,50,000 ଟଙ୍କାର ଚେକ୍ ପ୍ରଦାନ। ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ କାର୍ଯ୍ୟାଳୟ ଏବଂ ଜିଲ୍ଲାପ୍ରଶାସନ କାର୍ଯ୍ୟାଳୟ ମିଳିତ ସହଯୋଗରେ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭିନ୍ନକ୍ଷମଙ୍କ ଅଧିକାର, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ସୁଲୋଚନା ଦାସ ଯୋଗଦେଇ ଭିନ୍ନକ୍ଷମ ଅଧିକାର ଅଧିନିୟମ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବୀ କରିବା ତଥା ସେମାନଙ୍କ ଦକ୍ଷତା ବିକାଶରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସୁଫଳ ପ୍ରଦାନ କରିବା ଦିଗରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ଦମ୍ପତି ଦୁର୍ଯ୍ୟୋଧନ ସାହୁ, କମଳିନୀ ସାହୁ ଏବଂ ବନମାଳୀ ସେଠ ଓ ବସନ୍ତୀ ସେଠ ବିବାହ ପ୍ରୋତ୍ସାହନ ରାଶି 2,50,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶିବିରରେ ଜିଲ୍ଲାପାଳ ଚଞ୍ଚଳ ରାଣା, ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲ୍ଲୀପ ପଟେଲ, ସିଡିଏମ୍ଓ ଭୀମ ସାହୁ, ଉପଜିଲ୍ଲାପାଳ ଲମ୍ବୋଦର ଧାରୁଆ ଓ ଅନେକ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆମର State Commissioner for Persons with Disabilities ଯେ ଆମର ଶ୍ରୀମତୀ ସୁଲୋଚନା ଦାସ ମ୍ୟାଡ଼ାମ୍ ଅଛନ୍ତି, ସେ ଆଜି ବଲାଙ୍ଗୀର ଗସ୍ତରେ ଅଛନ୍ତି। ଆଉ ସେଥିରେ ସେ ଆମର ଯେଉଁ ଡିସେବିଲିଟି ଇନଷ୍ଟିଚ୍ୟୁଟ୍ସ ମାନେ ଅଛି, ତାଙ୍କେ ମଧ୍ୟ ଭିଜିଟ୍ କରିଛନ୍ତି। ଆଜି ଗୋଟେ ଡିଟେଲ୍ ରିଭ୍ୟୁ ଏବଂ ଯେଉଁ ଇମ୍ପୋର୍ଟାଣ୍ଟ ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର ଏବଂ ବଲାଙ୍ଗୀର ଜିଲ୍ଲାର କେଉଁ କେଉଁ ଇସ୍ୟୁଜ୍ କିମ୍ବା ଚ୍ୟାଲେଞ୍ଜେସ୍ ଅଛି, ସେ ବିଷୟରେ ଆଲୋଚନା ମଧ୍ୟ ହେଉଛି। ଆଉ ତାପରେ ଆମର ଯେନ୍ ମ୍ୟାରେଜ୍ ଇନସେଣ୍ଟିଭ୍ ଥିଲା ପର୍ସନ୍ସ ୱିଥ୍ ଡିସେବିଲିଟିଜ୍ ମାନଙ୍କର ଲାଗି, ସେଟା ମଧ୍ୟ ଆଜି ତାଙ୍କ ପ୍ରେଜେନ୍ସରେ ବଣ୍ଟନ କରାଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।